ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ପାଇବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହୁଏ। ଏପର୍ଯ୍ୟନ୍ତ ଯୋଜନାରେ 21ଟି କିସ୍ତି ଜାରି କରାଯାଇଛି ଏବଂ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସେମାନେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାର କିସ୍ତି ପାଇବେ କି ନାହିଁ? ସରକାର ଏବେ ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। କେଉଁ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ ଅଟେ? ରାଜ୍ୟସଭାରେ ଦିଆଯାଇଥିବା ଏକ ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସମସ୍ତ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ସେଠାରେ ପଞ୍ଜୀକରଣ ସମୟରେ ନୂଆ ଚାଷୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ତଥାପି ଯେଉଁ ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ବିଦ୍ୟମାନ ହିତାଧିକାରୀମାନେ ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଏପରି ଚାଷୀମାନେ ବର୍ତ୍ତମାନ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଜଣେ ନୂଆ ଚାଷୀ ଭାବରେ ପଞ୍ଜୀକରଣ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ରାଜ୍ୟରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ କି ନାହିଁ। କାହିଁକି କୃଷକ ପରିଚୟ ପତ୍ର ପ୍ରଚଳନ କରାଯାଉଛି? କୃଷକ ପରିଚୟ ପତ୍ର ମାଧ୍ୟମରେ ସରକାର ଯୋଜନାର ଟଙ୍କା କେବଳ ପ୍ରକୃତ ଏବଂ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବାକୁ ଚାହୁଁଛନ୍ତି। କୃଷକ ପରିଚୟ ପତ୍ର ଚାଷୀଙ୍କ ଜମି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାକୁ ଗୋଟିଏ ସିଷ୍ଟମରେ ଲିଙ୍କ କରିଥାଏ। ଏହା ନକଲି ହିତାଧିକାରୀଙ୍କୁ ହଟାଇବାରେ ସାହାଯ୍ୟ କରେ। ଭବିଷ୍ୟତରେ ଏହି କୃଷକ ପରିଚୟ ପତ୍ର ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ଉପଯୋଗୀ ହେବ। ଯଦି ଚାଷୀ ପରିଚୟ ପତ୍ର ନାହିଁ, ତେବେ କିସ୍ତି ବନ୍ଦ କରାଯାଇପାରିବ କି? ଯେଉଁ ରାଜ୍ୟଗୁଡ଼ିକରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ଯଦି ଜଣେ ଚାଷୀ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ତେବେ ତାଙ୍କର ପରବର୍ତ୍ତୀ 2000 ଟଙ୍କାର କିସ୍ତିକୁ ରୋକି ଦିଆଯାଇପାରେ। ଏପରି ପରିସ୍ଥିତିରେ ସିଷ୍ଟମ ଚାଷୀଙ୍କ ବିବରଣୀ ଯାଞ୍ଚ କରିବା ପରେ। ତେଣୁ ଯେଉଁ ରାଜ୍ୟଗୁଡ଼ିକରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଯାଇଛି, ସେଠାରେ ସମସ୍ତେ ସମୟ ପୂର୍ବରୁ ପଞ୍ଜୀକରଣ କରିବା ଉଚିତ। ଚାଷୀ ପରିଚୟ ପତ୍ର ପାଇଁ କିଏ ଆବେଦନ କରିପାରିବେ? କେବଳ ଯେଉଁମାନେ ଚାଷୀ ନାମରେ କୃଷି ଜମି ଅଛି, ସେମାନେ ହିଁ ପରିଚୟ ପତ୍ର ପାଇପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମଧ୍ୟ ଯୋଗ୍ୟ। ଜମି ରେକର୍ଡ ସଠିକ୍ ହେବା ଆବଶ୍ୟକ ଏବଂ ଆଧାର ନମ୍ବର ଏକ ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପୂର୍ବରୁ ପଞ୍ଜୀକୃତ ଚାଷୀମାନଙ୍କୁ ମଧ୍ୟ ଚାଷୀ ପରିଚୟ ପତ୍ର ପାଇବାକୁ ପରାମର୍ଶ ଦିଆଯାଇଛି। ଚାଷୀ ପରିଚୟ ପତ୍ର ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଆଧାର କାର୍ଡ଼, ଜମି ମାଲିକାନା ଡକ୍ୟୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆକ୍ଟିଭ ମୋବାଇଲ ନମ୍ବର। କିଛି ରାଜ୍ୟରେ ବାସସ୍ଥାନ କିମ୍ବା ଜାତି ପ୍ରମାଣପତ୍ର ମଧ୍ୟ ଆବଶ୍ୟକତା ପଡ଼ିପାରେ। ଚାଷୀ ପରିଚୟ ପତ୍ର କିପରି ପାଇବ? ଅଧିକାଂଶ ରାଜ୍ୟରେ ଚାଷୀ ପରିଚୟ ପତ୍ର ପଞ୍ଜୀକରଣ ଅନଲାଇନରେ କରାଯାଏ। ଚାଷୀମାନେ ସେମାନଙ୍କ ରାଜ୍ୟରେ କୃଷି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ସେମାନଙ୍କୁ ଜମି, ବ୍ୟାଙ୍କ ଏବଂ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ପଠାଯାଇଥିବା ଏକ ଓଟିପି ମାଧ୍ୟମରେ ଯାଞ୍ଚ କରାଯାଏ। ଯାଞ୍ଚ ପରେ ଚାଷୀ ପରିଚୟ ପତ୍ର ଜାରି କରାଯାଏ। ଚାଷୀ ପରିଚୟ ପତ୍ର ଲାଭ କ'ଣ? ଏକ କୃଷକ ପରିଚୟ ପତ୍ର ରହିବା ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କା କିସ୍ତି ସମୟସୀମା ମଧ୍ୟରେ ପ୍ରାପ୍ତ ହେବ। ଏହା ସହିତ ଫସଲ ବୀମା, ସବସିଡି ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା ପାଇଁ ବାରମ୍ବାର ଡକ୍ୟୁମେଣ୍ଟ ଦାଖଲ କରିବାର ଆବଶ୍ୟକତା ଦୂର ହେବ। ଗୋଟିଏ ପରିଚୟ ପତ୍ର ଦ୍ୱାରା ଅନେକ ଯୋଜନାର ସୁବିଧା ମିଳିବ ଏବଂ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଯଦି ଆପଣଙ୍କ ରାଜ୍ୟରେ କୃଷକ ପରିଚୟ ପତ୍ର ଯୋଜନା ଆରମ୍ଭ ହୋଇଛି, ତେବେ ବିଳମ୍ବ କରନ୍ତୁ ନାହିଁ ଏବଂ ଯଥାଶୀଘ୍ର ପଞ୍ଜୀକରଣ କରନ୍ତୁ। ଏହି ନିୟମ ଭବିଷ୍ୟତରେ ସମସ୍ତ ରାଜ୍ୟରେ ଲାଗୁ ହୋଇପାରେ, ତେଣୁ ପ୍ରସ୍ତୁତ ରହିବା ବୁଦ୍ଧିମାନର କାମ। ଆଶା କରିବି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇ ଆପଣମାନେ ନିଶ୍ଚିତ ଭାବରେ ସତର୍କ ହୋଇଯାଇଥିବେ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ କାମରେ ଲାଗି ପଡ଼ନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।